ନଗର ଲୋକାଲ ଯୁବକମାନେ ଏ ଜାଗାରେ ବସିଛନ୍। ଦିନ ଆଗରୁ ବି ଆମେ ଏ ଜାଗାରେ ଆସିକିରି ଇନେ ଆମର ଯୁବକ ଭାଇମାନଙ୍କୁ ଆହ୍ୱାନ ବି କରିଥିଲୁ ଯୋଗାଯୋଗ କରବାର୍ ଲାଗି। ଲେକିନ୍ ଦୁଃଖର ବିଷୟ, 45 ଡିଗ୍ରୀ, 50 ଡିଗ୍ରୀ ସେଲସିୟସରେ ବି କଲେକ୍ଟର ଚିଠି ଲେଖିକିରି ବହରଉଛନ୍, ନିୟମ ବହରଉଛନ୍ ଯେ କେହି ଘରୁ ନି ବାହାର, କାମ ନି କର। ଲେକିନ୍ ଇ କମ୍ପାନୀ 50, 40 ଡିଗ୍ରୀ, 45 ଡିଗ୍ରୀରେ ବି ଲୋକମାନଙ୍କୁ, ପିଲାମାନକେ ଖଟଉଛେ। ଆଉ ଯେନ୍ଟା କହୁଛେ ସେ ପିଲାକେ ବସେଇ ଦଉଛେ। ଇମାନେ ଆଜ ଧାରଣାରେ ବସିଛନ୍, ନା ମ୍ୟାନେଜମେଣ୍ଟ, ଏମସିଏଲ ମ୍ୟାନେଜମେଣ୍ଟର କାହାରିର ଚିନ୍ତା ଅଛି, ନା ଝାରସୁଗୁଡ଼ା ପ୍ରଶାସନର ଚିନ୍ତା ଅଛି। ବହୁତ ବହୁତ ଦୁଃଖର କଥା, ମାନେ ଲୋକମାନର ଜୀବନ ବହୁତ ଦୁଃଖର କଥା। ଆଜି ଯଦି କାଲି କିଛି ହେଇଯିବା ହେଲେ ଏଥିର୍ଲାଗି ଏମସିଏଲ ପ୍ରଶାସନ, ସେ ଗଣପତି କମ୍ପାନୀ ଆଉ ଝାରସୁଗୁଡ଼ା ଜାଗାରେ ଦାୟୀ ରହିବା ଏମାନଙ୍କର ହେଲା।
ବୋଲେ ତମର କଥା ନି ଶୁଣିଲା କାମ କରବା ଲାଗି?
କମ୍ପାନୀ ସାମ୍ନାରେ ଧାରଣା ଦେ, ସେତେବେଲେ ଆସବା ପ୍ରଶାସନ, ଏମାନଙ୍କର ଉପରେ ଡ୍ୟାମେଜ କ୍ଲେମ୍ କରବା। ଲେକିନ୍ ଏଖେନ୍ ଜୀବନ ପ୍ରତି, ମାନେ ଜୀବନ ଜୋରେ ଲଢ଼େଇ କରୁଛନ୍, କେହି ନି ଆବାର୍। ରାତି ଆସି ପ୍ରଶାସନର ଦଲାଲ ଚାଟୁକାର ମାନେ ଆସିକରି ଏଇ ଜାଗାରେ ଓହରି ଯ ଓହରି ଯ କହୁଛନ୍।
ପେସେଣ୍ଟ। ମୁଁ ଡକ୍ଟର ଲୋପାମୁଦ୍ରା ମହାନ୍ତ, RBSK medical officer ଅଛି। ଏଇଠିକୁ ଆମକୁ ଫାଷ୍ଟ ଏଡ୍ ଡ୍ୟୁଟି ପାଇଁ ପଠା ହେଇଥିଲା। ତ ପେସେଣ୍ଟ ନାଁ ହେଲା ରଞ୍ଜିତ ରାୟ। ତାର ବ୍ଲଡ଼ ପ୍ରେସର ପୁରା ଲୋ ଅଛନ୍ତି। ଆମେ ରେଫର କରୁଛୁ, କିନ୍ତୁ ସେ ରିଫ୍ୟୁଜ୍ କରୁଛନ୍ତି ଯିବା ପାଇଁ।